Hello students, welcome to my channel DR Study Point. ଏହି ଭିଡ଼ିଓରେ ପିଲାମାନେ ଆମେ ଆଜି TBW set ଆଦର୍ଶ ନମୁନା ପ୍ରଶ୍ନପତ୍ରର ସେଟ୍ 1ର 25 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ୟାର ପୂର୍ବ ଭିଡ଼ିଓରେ ମୁଁ 25 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ତା ପର କୋଶ୍ଚିନ୍ଠୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ଏଇଭଳି ତୁମର ନୂଆ ନୂଆ ଭିଡ଼ିଓ ଆଗକୁ ଆସିବାର ଯାଉଛି। ତାହେଲେ ଚାଲ ପ୍ରଥମ କୋଶ୍ଚିନ୍ କ'ଣ ଦେଖିନେବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଆମ୍ବୁଲାନ୍ସକୁ ଯଦି ରାସ୍ତା ନ ଛାଡ଼ିବା, ଜୋରିମନା ରାଶି 10,000 ଟଙ୍କା ଦେବାକୁ ପଡ଼ିବ। ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳ 16/36 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କର ଅନୁପାତ କେତେ ହେବ? ଆମେ ଜାଣିଛେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ତେଣୁକରି ବାହୁ ଦୁଇଟା ମନେକର ଯଦି AB by PQ ହେଲା ଆଉ ତାଙ୍କର ବର୍ଗ କ୍ଷେତ୍ରଫଳ 16/36, ତାହେଲେ ସ୍କୋୟାରଟା ଏଠି ଆସିକି ରୁଟ୍ ଓଭର ହେଇଗଲେ AB by PQ ହେଇଯିବ 4/6। କେତେ ହେଇଯିବ ପିଲାମାନେ? ବାହୁମାନଙ୍କର ଅନୁପାତ ହେଇଯିବ AB by PQ 4/6। ଯଦି ଫର୍ମୁଲା ତୁମେମାନେ ଜାଣିନାହ, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଫର୍ମୁଲା ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠି ଯାଇକି ତୁମେ ଫର୍ମୁଲା ଗୁଡ଼ିକୁ ଦେଖିନେବ ଆଉ ଭଲରେ ବୁଝିନେବ, ବୁଝିପାରିବ ଗଣିତଟିକି। ନେକ୍ସଟ କୋଶ୍ଚିନ୍ ଅଛି 28 ନମ୍ବର, ଦତ୍ତଚିତ୍ରରେ AD ସମାନ୍ତର BC। ତାହେଲେ ଏଇଟା ଦେଖ, ଗୋଟେ ଟ୍ରାପିଜିୟମ୍, AD ସମାନ୍ତର BC। ସମାନ୍ତର ହେଲେ ପିଲାମାନେ କ'ଣ ନା AD ଆଉ BC ମଧ୍ୟରେ ସବୁ ଜାଗାରେ ତାର ଉଚ୍ଚତାଟା ସମାନ। ଆଉ ସମାନ୍ତର ହେଲେ ତାକୁ ଯଦି ଗୋଟେ ଛେଦକ ରେଖା BD ଛେଦ କଲା, ତାହେଲେ ଏକାନ୍ତର କୋଣ ସମାନ ଆଉ ଅନୁରୂପ କୋଣ ସମାନ ହେବେ। ତାହେଲେ ଦେଖ, AO ଦେଲା 2 ସେମି, CO ଦେଲା 3 ସେମି, OB ଦେଲା 4.5 ସେମି। ଆକୁ କେମିତି ଆମେ ସର୍ଟକଟ୍ରେ କରି ପରୀକ୍ଷାରେ ଖୁବ୍ କମ୍ ସମୟରେ କରିବା। ତାହେଲେ OD ପଚାରିଛି କେତେ? ତାହେଲେ OD ତମକୁ ବାହାର କରିବାକୁ ପଡ଼ିବ। ସେଥିପାଇଁ ତମକୁ ପ୍ରଥମେ ଏଇ ଯେଉଁ ତ୍ରିଭୁଜ ଦୁଇଟାଙ୍କ AOD ତ୍ରିଭୁଜ ଆଉ BOC ତ୍ରିଭୁଜକୁ ତମକୁ ସାଦୃଶ୍ୟ କରିବାକୁ ପଡ଼ିବ। ଯେହେତୁ AD parallel BC, ତେଣୁକରି ଏ କୋଣ ଆଉ ସି କୋଣ ହେଇଯିବେ ଏକାନ୍ତର କୋଣ ସମାନ, ଡି କୋଣ ସାଙ୍ଗେ ବି କୋଣ ହେଇଯିବ ସମାନ ଏକାନ୍ତର। ଏ ଦୁଇଟା ହେଉଛନ୍ତି ପ୍ରତୀପ କୋଣ। ତାହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଇଗଲେ। ଯେହେତୁ ତମର ସି କୋଣ ସାଙ୍ଗେ ଏ କୋଣ ସମାନ, ସି କୋଣ ଦୁଇଟି ତ୍ରିଭୁଜ ସାଦୃଶ୍ୟ ହେଲେ ସେମାନଙ୍କ ଅନୁରୂପ ବାହୁର ଅନୁପାତ ସମାନ, ତେଣୁକରି ଆମେ ଲେଖିପାରିବା OD ଏ କୋଣ ଆଉ ସି କୋଣ ସମାନ, ତେଣୁକରି ଏ କୋଣ ସମ୍ମୁଖୀନ ବାହୁ OD ଆଉ ସି କୋଣ ସମ୍ମୁଖୀନ ବାହୁ ହେଉଛି OB। ସେଇଭଳି ଭାବରେ ଡି କୋଣର ସମ୍ମୁଖୀନ ବାହୁ ହେଉଛି AO ଆଉ ବି କୋଣର ସମ୍ମୁଖୀନ ବାହୁ ହେଉଛି OC। ଆଉ ତମର AOD କୋଣ ସମ୍ମୁଖୀନ ବାହୁ ହେଉଛି AD Bai ଓ କୋଣ ସମ୍ମୁଖୀନ ବାହୁ ହେଉଛି BC। ତାହେଲେ ଏଇଭଳି ଆମେ ପାଇଗଲେ ଅନୁପାତ। ତାହେଲେ ଦେଇଦେଇଛି, ସେ କହିଛି OD କେତେ ବାହାର କର, ତେଣୁକରି OD ଆମର ଦେଇନାହିଁ, OB ଦେଇଛି ପିଲାମାନେ 4.5, ତେଣୁକରି OD ଯେମିତି ଥିଲା ସେମିତି ଲେଖିଦେବା, 4.5 is equal to AO ହେଉଛି 2, OC ହେଉଛି 3। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ OD equal to 4.5ଟା ଆସି 2ରେ ଗୁଣା ହେବ, ତାକୁ ଭଗ୍ନାଂଶ ପରିଣତ କରିଦେଲେ 45/10ଟା ତଳକୁ ପଳେଇ ଆସିବ, ଏଠି 3 ରହିଯିବ। ତାହେଲେ 2 ପଞ୍ଚା 10, 5 ନୂଆ 45, 3 3 9। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି ODର ଦୈର୍ଘ୍ୟ କେତେ ବାହାରି ପଡ଼ିଲା ନା 3 ସେମି। 29 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABC ଆଉ ତ୍ରିଭୁଜ DEF, ଏଇ ତ୍ରିଭୁଜ ଦୁଇଟାଙ୍କ ପିଲାମାନେ ହେଉଛନ୍ତି ସାଦୃଶ୍ୟ। ସାଦୃଶ୍ୟ ହେଲେ ABର ମୂଲ୍ୟ ଦେଇଦେଇଛି 5 ସେମି, BCର ମୂଲ୍ୟ ଦେଇଛି 7 ସେମି, ଏସିର ମୂଲ୍ୟ ଦେଇଦେଇଛି 8 ସେମି, ମାନେ ABC ତ୍ରିଭୁଜ ତିନିଟା ଅଙ୍କ ବାହୁ ଦେଇଦେଇଛି। ଡି ବାହୁ ଦେଇଛି 15 ସେମି ହେଲେ DE କେତେ ସେମି? ଏଇଟା ପିଲାମାନେ ଭୁଲ କୋଶ୍ଚିନ୍ ଦେଇଛି। ଡି ଦେଇଦେଇଛି 15 ସେମି, ପୁଣି ପଚାରିଛି ଡି କେତେ ସେମି, ତେଣୁକରି ଏଇଟା ଭୁଲ ଦେଇଛି କୋଶ୍ଚିନ୍ଟି। ତା ନେକ୍ସଟ କୋଶ୍ଚିନ୍ ଦେଖିବା। ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DF। First ପିଲାମାନେ ତମେ ରଫ୍ରେ ଚିତ୍ରଟି କରିଦେବ ଯେତେବେଳେ ଏଭଳି ସାଦୃଶ୍ୟ ଗଣିତ ଦେଇଥିବ, କାରଣ ବୁଝିବା ପାଇଁ ତମକୁ ସୁବିଧା ହେବ। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ପରିସୀମା ଯଥାକ୍ରମେ 60 ସେମି, 48 ସେମି, DE ପିଲାମାନେ 8 ସେମି ହେଲେ AB ପଚାରିଛି କେତେ? ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ABCର ପରିସୀମା ହେଲା 60, ତ୍ରିଭୁଜ DFର ପରିସୀମା ହେଉଛି 48, ତାଙ୍କର ଅନୁରୂପ ବାହୁ AB Bai DE। ତାହେଲେ ABର ମୂଲ୍ୟ ଆମେ ବାହାର କରିବା। DE ଦେଖ, AB ବାହୁର ଅନୁରୂପ ବାହୁ D, Dର ମୂଲ୍ୟ ଦେଇଦେଇଛି 8। ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଏଠି ହେଇଯିବ 60 into 8 by 48 is equal to AB। ତାହେଲେ 848, 6ରେ 60 କଟିଗଲେ ହେଇଯିବ 10। ତେଣୁକରି ABର ମୂଲ୍ୟ ହେଇଯିବ 10। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନମ୍ବର କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ BC, AC ଓ ABକୁ ଯଥାକ୍ରମେ D, E ଓ F ବିନ୍ଦୁରେ ଛେଦ କଲେ BD by DC, CE by EA, F by FB। ଦେଖ, ABC ଆକୁ ସର୍ଟକଟ୍ରେ ଏଟା କଲେ ବହୁତ ସମୟ ଯିବ। ତମେ ପିଲାମାନେ ମନେ ରଖିଥାଅ, ଯେତେବେଳେ ଏ କୋଣର ସମଦ୍ୱିଖଣ୍ଡ BCକୁ ଆଉ ଡି ବିନ୍ଦୁରେ, ବି କୋଣ ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଆଉ ସି କୋଣର ସମଦ୍ୱିଖଣ୍ଡକ ଏଫ୍ ବିନ୍ଦୁରେ ଛେଦ କରିଥିବ, ସେତେବେଳୁ ତାଙ୍କର ଅନୁପାତ ଗୁଡ଼ା ଏଫ୍ ବାଇ FB ଦେଇଛି, AE by C by AE ଦେଇଛି, ସେଭଳି ଭାବରେ BD Bai DC ଦେଇଛି। ସଦାବେଳେ ଏମାନଙ୍କର ମୂଲ୍ୟ ହେଇଯିବ 1। ମନେ ରଖିବ, ଯେତେବେଳେ ଏମିତି ଦେଇଥିବ ତାର ମୂଲ୍ୟ ହେଇଯିବ 1, ଅପସନ୍ ଏ। 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ ତ୍ରିଭୁଜ ABCର ସମଦ୍ୱିଖଣ୍ଡକ ABC କୋଣର ସମଦ୍ୱିଖଣ୍ଡ BX ହେଲେ ଏବଂ AB equal to 8 semi, BC is equal to 12 semi ହେଲେ ତ୍ରିଭୁଜ ABXର କ୍ଷେତ୍ରଫଳ ତ୍ରିଭୁଜ CBXର କ୍ଷେତ୍ରଫଳ କେତେ ହେବ? ତାହେଲେ ଦେଖ ଏଇଠି, ତାହେଲେ ଏଇଠି ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ BX ACକୁ ଏକ୍ସ ବିନ୍ଦୁରେ ଛେଦ କଲା। ତାହେଲେ ଏଠି ସେ କହିଛି ତ୍ରିଭୁଜ ABXର କ୍ଷେତ୍ରଫଳ ବାଇ ତ୍ରିଭୁଜ BXC ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABXର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଇଣ୍ଟୁ, ଯେହେତୁ ଏକ ତ୍ରିଭୁଜ ଭିତରେ ଅଛନ୍ତି, ଦୁଇଟାଙ୍କର ଉଚ୍ଚତା ସମାନ, ଭୂମି ଇଣ୍ଟୁ ଉଚ୍ଚତା। ଏଠି ଭୂମି କିଏ? ତ୍ରିଭୁଜର ଭୂମି ହେଉଛି ଏକ୍ସ ହୋଲ୍ ବାଇ ହାଫ୍ ଭୂମି, ଉଚ୍ଚତା ହେଉଛି ଏଚ୍, ଭୂମି ହେଉଛି CX। ତାହେଲେ ହାଫ୍ ହାଫ୍ କଟିଲା, ଏଚ୍ ଏଚ୍ କଟିଲା, ତାହେଲେ ଏକ୍ସ ଆଉ CX ରହିଲା। ଦେଖ ପିଲାମାନେ, ଯେହେତୁ ବି କୋଣର ସମଦ୍ୱିଖଣ୍ଡକ, ତାହେଲେ ତା ଫର୍ମୁଲା ହେଉଛି AB by BC ସମାନ AX by CX। ତାମାନେ AB by BC ଯେତିକି, AX by CX ହେଉଛି ସେତିକି। ତାହେଲେ 8 by 12 is equal to AX by CX। ତାହେଲେ 4 ଦୁଗୁଣା 8, 4 ତିରି 12, ତାହେଲେ 2 ବାଇ 3 ସମାନ AX by CX। ତାହେଲେ ଏକ୍ସ ବାଇ CXର ମୂଲ୍ୟ ହେଇଯାଉଛି 2:3। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, cos 45 degree plus A into cos 15 degree minus A minus sin 45 degree A into sin 15 degree minus A। ତାହେଲେ ଏଟା ହେଉଛି ପିଲାମାନେ cos A into cos B minus sin A into sin B ର ଫର୍ମୁଲା। ତାହେଲେ ଏଠି ହେଇଯିବ cos A plus B। ତାହେଲେ A ହେଲା 45 degree plus A plus B ହେଉଛି 15 degree minus A। Plus A minus A କଟିଗଲା, cos 45 15 ମିଶିଲେ 60। ତାହେଲେ cos 60 ଡିଗ୍ରୀ ହେଉଛି 1/2। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 30 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, cos 45 degree minus A minus cos 45 degree plus A ର ମାନ କେତେ? ତାହେଲେ cos A minus B minus cos A plus B ର ମାନ କେତେ? ତାହେଲେ ୟାର ରାଇଟ୍ ଆନ୍ସର ହେଉଛି 2 sin 45 degree into ସାଇନ୍ ବି ହେଉଛି ଏ। ତାହେଲେ 2 ଇଣ୍ଟୁ ସାଇନ୍ 45 ଡିଗ୍ରୀ ହେଉଛି 1 by root 2 into sine A। Root 2ରେ 2 ଗୁଣିଲେ ରୁଟ୍ 2, ତେଣୁକରି ଏଠି ଆନ୍ସର୍ ହେଇଯିବ ରୁଟ୍ 2 ସାଇନ୍ ଏ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି, 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷ। ତାହେଲେ ଏଇଟା ହେଲା 27 ମିଟର ଉଚ୍ଚ ଗୋଟେ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ। ତାହେଲେ ମନେକର ଏଇଠି ହେଉଛି ଗୋଟେ ଜାହାଜ, ତାର କୌଣିକ ଅବନତିର ପରିମାଣ ଏଇଟା ହେଉଛି 30। ତାହେଲେ କୌଣିକ ଉନ୍ନତି ବି ହେଇଯିବ 30। ତାହେଲେ ବତି ଘର ଠାରୁ ଜାହାଜର ଦୂରତା କେତେ, ମାନେ ଏ ବି ବି ସି। ତାହେଲେ ବିସିର ଦୂରତା କେତେ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇଟା ହେଲା 27। ତାହେଲେ ଏଇଟା tan 30 degree is equal to, ଏଇଟା ହେଉଛି ପି, ଏଇଟା ବି, ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ତେଣୁ tan 30 degree P by B, ମାନେ ଏ ବି ବାଇ ବି ସି। ତାହେଲେ ଟ୍ୟାନ୍ 30 ଡିଗ୍ରୀ ହେଉଛି ପିଲାମାନେ √1 by √3। ତାହେଲେ ଏ ବି ହେଲା 27। ତାହେଲେ ବି ସି ଆମେ ବାହାର କରିବା। ତାହେଲେ ବି ସି ହେଉଛି 27 √3। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 36 number, tan A is equal to 1 ବିଭକ୍ତ 2, cot B is equal to 3 ହେଲେ ଏ ପ୍ଲସ୍ ବି ର ମାନ କେତେ? ତାହେଲେ ଦେଖ, ଏଠି ପିଲାମାନେ ଆମେ ଟ୍ୟାନ୍ ଏ ନେଇଛେ 1 ବିଭକ୍ତ 2, କଟ୍ ବି ନେଇଛେ 3। ତାହେଲେ ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା ଆମେ ପୁଟ୍ କରିବା। ଟ୍ୟାନ୍ ଏ ପ୍ଲସ୍ ବି ର ଫର୍ମୁଲା ହେଉଛି tan A plus tan B whole by 1 minus tan A into tan B। ତାହେଲେ ଟ୍ୟାନ୍ ଏ ହେଉଛି 1 ବିଭକ୍ତ 2 ମିଶାଣ ଟ୍ୟାନ୍ ବି ହେଉଛି 1 ବାଇ କଟ୍ ବି। ତାପରେ 1 ମାଇନସ୍ ଟ୍ୟାନ୍ ହେଉଛି 1 ବିଭକ୍ତ 2, ଟ୍ୟାନ୍ ବି ହେଉଛି 1 ବାଇ କଟ୍ ବି, କାରଣ କଟ୍ ବିର ମୂଲ୍ୟ ଦେଇଛି। ତାହେଲେ ଏଠି ଆମେ ଟ୍ୟାନ୍ ଏ 1 ବିଭକ୍ତ 2, କଟ୍ ବି ଜାଗାରେ 3 ପକାଇଦେଲେ 1 ବିଭକ୍ତ 3 ହେଇଗଲା। ତାହେଲେ ଏଠି ପକାଇଦେଲେ 1 ଫେଡ଼ାଣ 1 ବିଭକ୍ତ 2 ଇଣ୍ଟୁ 1 ବିଭକ୍ତ 3। ତାହେଲେ 3 ଦୁଗୁଣେ 6, 6ରେ 2 ହରିଲେ 3, 3ରେ 6ରେ 3 ହରିଲେ 2। ତାହେଲେ 3 2 ମିଶିଲେ 5 ବିଭକ୍ତକ 6। ତାହେଲେ ଏଠି ଲସାଗୁ ନେଲେ 6 କେ 6, 6ରୁ 1 ଗଲେ 5 ବିଭକ୍ତ 6, କଟିଗଲେ ଆନ୍ସର ହେଇଯିବ 1। ତାହେଲେ tan A plus B is equal to 1, tan A plus B is equal to tan 45 degree। Tan tan କଟିଗଲେ A plus B is equal to 45 degree। ତେଣୁକରି ଏ ପ୍ଲସ୍ ବିର ମୂଲ୍ୟ ହେଇଗଲା 45 ଡିଗ୍ରୀ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, sine 60 degree plus theta plus cos 30 degree plus ଥିଟାର ମାନ କେତେ? ତାହେଲେ sine 60 degree plus theta plus cos 30 degree plus theta। ତାହେଲେ ଏଠି ଆମେ କ'ଣ କରିବା ନା sine 60 degree plus theta plus cos 30 degree plus theta। ତାହେଲେ ୟାର ଫର୍ମୁଲା ପୁଟ୍ କଲେ sine 60 degree, sine A plus Veer formula ହେଉଛି sine 60 degree into cos theta plus cos theta into sine 60 degree plus cos 30 degree into cos theta minus sine 30 degree into sine theta। ତାହେଲେ ଏଠି ଦେଖ, ସାଇନ୍ 60 ଡିଗ୍ରୀ ହେଉଛି, ସାଇନ୍ 60 ଡିଗ୍ରୀର ମୂଲ୍ୟ ହେଉଛି √3 by 2 into cos theta plus cos theta into sine 60 degree ହେଉଛି, ସରି, ଏଠି cos theta into sine 60 theta ହେବା କଥା। ତାହେଲେ cos 60 degree ହେଉଛି 1 by 2 sine theta। ତାହେଲେ ଏଠି ପିଲାମାନେ cos 30 degree ହେଉଛି √3 by 2 into cos theta, ତାହେଲେ ମାଇନସ୍ ସାଇନ୍ 30 degree 1 by 2 sine theta। ତାହେଲେ ଏଇ ଦୁଇଟା ଅଙ୍କ କଟିଯିବେ, ଏଇଟା ହେଇଯିବ √3 by 2 into cos theta plus √3 by 2 cos theta। ତାହେଲେ 2 into √3 by 2 cos theta। ତାହେଲେ 2 2 କଟିଗଲେ √3 cos theta ହେଉଛି ରାଇଟ୍ ଆନ୍ସର୍। ତେଣୁକରି √3 cos theta ହେଉଛି option B right answer। Next question ଦେଇଛି, ଟ୍ୟାନ୍ 15 ଡିଗ୍ରୀ କେତେ?
ତାହେଲେ ଟ୍ୟାନ୍ 15 ଡିଗ୍ରୀର ମୂଲ୍ୟ ହେଉଛି, ପକେଇବା tan 45 degree minus 30 degree। Tan A plus Veer formula put କଲେ tan 45 degree minus tan 30 degree whole by 1 plus tan 45 degree into tan 30 degree। Tan 45 ଡିଗ୍ରୀର ମୂଲ୍ୟ ହେଉଛି 1, 1 minus tan 30 degree whole by 1 plus tan 30 degree। Tan 30 ଡିଗ୍ରୀର ମୂଲ୍ୟ ହେଉଛି 1 by root 3 whole by 1 plus 1 by root 3। ତାହେଲେ ଏଠି ଲସାଗୁ ନେଲେ ରୁଟ୍ ଥ୍ରୀଟା ରହିବ, ରୁଟ୍ ଥ୍ରୀ ଏକ ଗୁଣିଲେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ହେଇଯିବ, ହୋଲ୍ ବାଇ ଏଠି ରୁଟ୍ ଥ୍ରୀ ଲସାଗୁ ନେଲେ ରୁଟ୍ ଥ୍ରୀଟା ଏକରେ ଗୁଣିଲେ ରୁଟ୍ ଥ୍ରୀ ପ୍ଲସ୍ ୱାନ୍ ହେଇଯିବ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଯିବ। ତାହେଲେ ରହିବ କ'ଣ? Root three minus one by root three plus one। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 40 ନମ୍ବର ଦେଇଛି ପିଲାମାନେ, ସରି, 39 ନମ୍ବର ଦେଇଛି, sine A plus B is equal to 1 O cos A minus B is equal to 1 ବିଭକ୍ତ 2 ହେଲେ ଏ କୋଣର ପରିମାଣ କେତେ? ତାହେଲେ ଏଠି ସାଇନ୍ ଏ ପ୍ଲସ୍ ବି ହେଉଛି କେତେ? ୱାନ୍। ତାହେଲେ sine A plus B is equal to sine 90 degree। Sine 90 ଡିଗ୍ରୀର ମୂଲ୍ୟ ହେଉଛି ୱାନ୍। ସାଇନ୍ ସାଇନ୍ ଦୁଇ ପଟୁ କଟିଗଲେ A plus B is equal to 90 degree ହେଇଯିବ। ବୁଝିଗଲା ପିଲାମାନେ? ସେଇଭଳି ଭାବେ କସ୍ ଏ ମାଇନସ୍ ବି ହେଉଛି ଏକ ବିଭକ୍ତକ ଦୁଇ। ତାହେଲେ cos A minus B is equal to cos 30 degree, sorry, 60 ଡିଗ୍ରୀର ମୂଲ୍ୟ ହେଉଛି ଏକ ବିଭକ୍ତକ ଦୁଇ। ତାହେଲେ କସ୍ କସ୍ କଟିଗଲେ ଏ ମାଇନସ୍ ବିର ମୂଲ୍ୟ ହେଇଯିବ 60। ତାହେଲେ ତମର A plus B is equal to 90, ତା ତଳକୁ ଲେଖିଦେବା A minus B is equal to 60 whole by plus B minus B କଟିଯିବ, ଟୁ ଏ, 90ରୁ 60 ଗଲେ 30। ତାହେଲେ ଏ ଇକ୍ୱାଲ୍ ଟୁ 30 ବାଇ 2, 15 ଡିଗ୍ରୀ। ତେଣୁକରି ଏ କୋଣର ପରିମାଣ କେତେ ହେଇଯିବ ନା ଅପସନ୍ ଡି, 15 ଡିଗ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 1 plus tan 25 degree into 1 plus tan 20 ଡିଗ୍ରୀର ମାନ କେତେ? ତାହେଲେ ଦେଖ, ଏଇଠି 1 plus tan 25 degree into 1 plus tan 20 degree। Tan 25 ଡିଗ୍ରୀଟାକୁ କରିବା convert tan 45 degree minus 20 degree, କାରଣ 45ରୁ 20 ଗଲେ 25, ଏଇପଟେ ଯେହେତୁ 20 ଅଛି, ଆମେ ଏଠି 20 ରଖିଲେ। ତାହେଲେ ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା ପୁଟ୍ କରିବା। ଏପଟେ ରହିବ 1 plus tan A minus tan B whole by 1 plus tan A into tan B। ଏପଟେ ଯାହା ଅଛି ୱାନ୍ ପ୍ଲସ୍ ଟ୍ୟାନ୍ 20 ରହିଯିବ। ତାହେଲେ ଏଠି ଲସାଗୁ ନେବେ, ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ ହେଉଛି ୱାନ୍, ୱାନ୍ ଟ୍ୟାନ୍ 20 ଗୁଣିଲେ ଟ୍ୟାନ୍ 20 ରହିବ, ଏଠି ୱାନ୍ ରହିବ, ୱାନ୍ ପ୍ଲସ୍ ଟ୍ୟାନ୍ 20, ଏଠି ରହିବ ୱାନ୍ ମାଇନସ୍ ଟ୍ୟାନ୍ 20 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ନା ଏଠି ଲସାଗୁ ନେଇଯିବା, ୱାନ୍ ପ୍ଲସ୍ ଟ୍ୟାନ୍ 20 ଡିଗ୍ରୀ, ୱାନ୍ ପ୍ଲସ୍ ଟ୍ୟାନ୍ 20 ଯାଇକି ଏକରେ ଗୁଣା ହେଲେ ୱାନ୍ ପ୍ଲସ୍ ଟ୍ୟାନ୍ 20 degree plus one minus tan 20 degree, plus tan 20 degree minus tan 20 degree କଟିଗଲା। ଏଠି ୱାନ୍ ପ୍ଲସ୍ ଟ୍ୟାନ୍ 20 ଡିଗ୍ରୀ, ଏଠି ୱାନ୍ ପ୍ଲସ୍ ଟ୍ୟାନ୍ 20 ଡିଗ୍ରୀ ଅଛି, ଦୁଇଟା କଟିଗଲେ ୱାନ୍ ୱାନ୍ ମିଶିଲେ ଟୁ ହେଇଗଲା ରାଇଟ୍ ଆନ୍ସର୍। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 41 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ କୋନ୍ର ଉଚ୍ଚତା 15 ସେମି ଓ ଆୟତନ 220 ବର୍ଗ ସେମି ହେଲେ ଭୂମିର ବ୍ୟାସ କେତେ? ତାହେଲେ ଏଇଟା ହେଲା ଉଚ୍ଚତା 15 ସେମି, ଆୟତନ 220। ତାହେଲେ କୋନ୍ର ଆୟତନ ଫର୍ମୁଲା ହେଉଛି 1 by 3 pi r square h is equal to 220। ତାହେଲେ 1 ବାଇ 3 ଇଣ୍ଟୁ ପାଏର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର, ଉଚ୍ଚତା ମୂଲ୍ୟ ହେଉଛି 15, ସମାନ 220, ତିନି ପଞ୍ଚା 15। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 220ରେ ଯାଇକି 7 22 ବାଇ 7ଟା ଓଲଟିଯିବ, 7 ବାଇ 22 ହେଇଯିବ, 5 ବାଇ 1ଟା ହେଇଯିବ ଏକ ବିଭକ୍ତକ 5। ତାହେଲେ 22 କଟିଗଲେ 10, ପାଞ୍ଚ ଦୁଗୁଣେ 10। ତାହେଲେ r square is equal to 14। ତାହେଲେ ଆର୍ ହେଇଯିବ ପିଲାମାନେ ରୁଟ୍ 14। ତାହେଲେ ବ୍ୟାସ ହେଇଯିବ କେତେ? 2 ରୁଟ୍ 14। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ପରିସୀମା 22 ମିଟର ଓ ଉଚ୍ଚତା 3 ମିଟର ହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ମିଟର? ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଏ ଆର୍ ଏଚ୍।
ତାହେଲେ 2 ପାଇ ଆର୍, ଭୂମିର ପରିସୀମା 2 ପାଇ ଆର୍ ହେଉଛି 22 ଇଣ୍ଟୁ ଉଚ୍ଚତା ହେଲା 3। ତାହେଲେ 3 ଦୁଗୁଣେ 6, 3 ଦୁଗୁଣେ 6 ବର୍ଗ ମିଟର। ତାହେଲେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 66 ବର୍ଗ ମିଟର। 43 ନମ୍ବର ଦେଇଛି, ଏକ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ମିଟର। ଏହାର ଆଧାର ଏକ ସମବାହୁ ତ୍ରିଭୁଜ। ଏହାର ଉଚ୍ଚତା 5 ମିଟର ହେଲେ ଆଧାର ବାହୁର ଦୈର୍ଘ୍ୟ କେତେ ମିଟର? ପିଲାମାନେ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 120, ଆଧାର ଯେହେତୁ ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ପରିସୀମା ହେବ କ'ଣ? 3 ଗୁଣନ ବାହୁ ଇଣ୍ଟୁ ଉଚ୍ଚତା। ତାହେଲେ 120ରେ 5 ଆଣିକି ହରିଦେବା, is equal two 3 ଏ 24। ତାହେଲେ ଏ is equal two 24ରେ 3 ହରିଦେଲେ 3 ଅଷ୍ଟା 24। ତାହେଲେ ବାହୁ ହେଇଗଲା 8 ସେମି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 44 ନମ୍ବର ଦେଇଛି, ଗୋଟେ ନିଦା ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସଙ୍ଗେ ସମାନ। ଏହାର ଭୂମିର ବ୍ୟାସାର୍ଦ୍ଧ 7 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ସଙ୍ଗେ ସମାନ, ତେଣୁ ଭୂମିର ବ୍ୟାସାର୍ଦ୍ଧ 7 ସେମି ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଆଧାରର କ୍ଷେତ୍ରଫଳ। ତାହେଲେ ଆଧାରର କ୍ଷେତ୍ରଫଳ ହେଉଛି ପିଲାମାନେ ଦେଇଛି, ବ୍ୟାସାର୍ଦ୍ଧ ଦେଇଦେଇଛି 7, ଉଚ୍ଚତା ବି ଦେଇଛି 7। ସମଗ୍ର ପୃଷ୍ଠତଳ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ଆଧାରର ପରିସୀମା। ତାହେଲେ ସିଲିଣ୍ଡର ଆଧାର ହେଉଛି ଗୋଟେ ବୃତ୍ତ, ବୃତ୍ତର ପରିସୀମା ସୂତ୍ର କ'ଣ ନା 2 ପାଇ ଆର୍ ଇଣ୍ଟୁ ଉଚ୍ଚତା। ତାହେଲେ ଉଚ୍ଚତା ହେଲା 7। ତାହେଲେ 2 ଗୁଣନ 22 ବାଇ 7 ଇଣ୍ଟୁ 7 ଇଣ୍ଟୁ 7, 7 7 କଟିଗଲା, 22 ଦୁଗୁଣେ 44, 44ରେ 7 ଗୁଣିଲେ 7 28, 8 ହେଲା 2, 7 28 2 30, 308। ତାହେଲେ ଆମେ ପାଇଗଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଛି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା 108 ପ୍ଲସ୍ 2 ଗୁଣନ ଆଧାର କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାର। ତାହେଲେ 308 ମିଶାଣ 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍ ହେଉଛି 7 ଗୁଣନ 7। ତାହେଲେ ଏଠି 7 7 କଟିଗଲା, 308, 22 ଦୁଗୁଣେ 44 ଗୁଣନ 7। ତାହେଲେ 308, 7 28, 8 ରଖିନେଲା 2, 7 28 2 30, 308। ତାହେଲେ ମିଶିଗଲେ 8 8 16, 6 ରଖିନେଲା 1, 616। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ବର୍ଗ ସେମି ହେଉଛି 616 ବର୍ଗ ସେମି। 45 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 128 ବର୍ଗମିଟର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 152 ବର୍ଗମିଟର, ଏହାର ଆୟତନ 60 ଘନମିଟର ହେଲେ ପ୍ରିଜିମ୍ର ଉଚ୍ଚତା କେତେ ମିଟର ନିର୍ଣ୍ଣୟ କର। ଏକ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 128 ବର୍ଗମିଟର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର ଏକ ସରଳ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 128 ବର୍ଗମିଟର ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 152 ବର୍ଗମିଟର, ଏହାର ଆୟତନ 60 ଘନମିଟର ହେଲେ ପ୍ରିଜିମ୍ର ଉଚ୍ଚତା ପଚାରିଛି କେତେ? ତାହେଲେ ଦେଖ, ଏଇଠି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଲା 128 ବର୍ଗମିଟର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା 152। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାର କ୍ଷେତ୍ରଫଳ ହେଉଛି ସମଗ୍ର ପୃଷ୍ଠତଳର ଫର୍ମୁଲା। ତାହେଲେ ଇକ୍ୱାଲ୍ ଟୁ 152 ଆମେ ଲେଖିଦେବା। ତାହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 128, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଜାଗାରେ ପକାଇଦେବା 128 ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। 128ଟା ମିଶା ହେଇଛି, ଏପଟେ ଗଲେ 152ରୁ 128 ଫେଡ଼ା ହେବ। ତାହେଲେ 2 ଗୁଣନ ଆଧାର କ୍ଷେତ୍ରଫଳ, ଦୁଇଟା ଗୁଣା ହେଇଛି, ଏଠି ଯାଇକି ଫେରିଲା ପରେ 24 ବାହାରେ, 24 2 ହରି ଦିଆହେଲା, ତାହେଲେ 12 ବାହାରିଲା। ତାହେଲେ ଆୟତନ ଦେଇଛି, ଏଠି ଆଧାରର କ୍ଷେତ୍ରଫଳ ଦେଇଦେଇଛି 12। ତାହେଲେ ସେ କହିଛି ପ୍ରିଜିମ୍ର ଆୟତନ 60। ତାହେଲେ ପ୍ରିଜିମ୍ର ଆୟତନ 60 ଦେଇଛି। ଆୟତନ ଫର୍ମୁଲା ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ ଦେଇଛି ପିଲାମାନେ କେତେ ନା ବାହାରିଛି 12। ତାହେଲେ 12 ଇଣ୍ଟୁ ଉଚ୍ଚତା ସମାନେ 60। ତାହେଲେ ଏଠି ଉଚ୍ଚତା ହେଇଯିବ 60 ବାଇ 12, 12 ପଞ୍ଚା 60। ତାହେଲେ ଉଚ୍ଚତା ହେଇଯାଉଛି 5।
ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ସି। ଗୋଟିଏ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତା 6 ସେମି ଓ 14 ସେମି ହେଲେ ଏହାର ଆୟତନ କେତେ? ତାହେଲେ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା 6 ସେମି ଓ 14 ସେମି ହେଲେ ଆୟତନ କେତେ ସେମି ନିର୍ଣ୍ଣୟ କର। ତାହେଲେ କୋନ୍ର ଆୟତନ ଫର୍ମୁଲା ହେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍। ତାହେଲେ 1/3 ପାଏର ମୂଲ୍ୟ 22/7, ଆର୍ ହେଉଛି ବ୍ୟାସାର୍ଦ୍ଧ ଦେଇଦେଇଛି 6 ସେମି, ତାହେଲେ 6 ଗୁଣନ 6 ଗୁଣନ 14, ତାହେଲେ ସବୁ କଟାକଟି ଗଲେ 528 ବାହାରିବ। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି 528, କିନ୍ତୁ ଅପସନ୍ରେ ତୁମର ଦେଇନାହିଁ। 47 ନମ୍ବର ଦେଇଛି, ଦୁଇଟି ସିଲିଣ୍ଡର ଆୟତନ ସମାନ ଓ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ √2 ଅନୁପାତ 1 ହେଲେ ସେମାନଙ୍କ ଉଚ୍ଚତାର ଅନୁପାତ କେତେ? ତାହେଲେ ଏଠି ଦେଖ, ପ୍ରଥମ ସିଲିଣ୍ଡର ଆୟତନ, ଦ୍ୱିତୀୟ ସିଲିଣ୍ଡର ଆୟତନ ପାଏ R1 square H1, R2ର square H2। ତାହେଲେ ଏଠି R1 ଆଉ R2 ହେଉଛି √2 ବାଇ 1ର square into H1 by H2। ତାହେଲେ √2ର ସ୍କୋୟାର ହେଲା 2, 1ର ସ୍କୋୟାର ହେଉଛି 1। ତାହେଲେ H1 ଆଉ H2ର ଅନୁପାତ ହେଉଛି 2 ଅନୁପାତ 1। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 48 ନମ୍ବର ଦେଇଛି, ଗୋଟେ କୋନ୍ର ଆୟତନ 1232 ଘନ ସେମି ଓ ଉଚ୍ଚତା 24 ସେମି ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ସେମି? ତାହେଲେ ଏଇଟା ହେଲା କୋନ୍ର ଆୟତନ 1232, କୋନ୍ ଆୟତନ ହେଲା 1/3 pi r square h is equal to 1232। ତାହେଲେ 1/3 into 22/7 into r square into 24। ତାହେଲେ ଆର୍ ସ୍କୋୟାରରୁ ଛାଡ଼ି ସବୁ ଏପଟେ ଆସିଲେ ହରା ହେଇଯିବେ। 22/7ଟା ଓଲଟିଯିବ, 7 ବାଇ 22 ହେଇଯିବ। 3ଟା ହରା ହେଇଛି ଏଠି ଗୁଣା ହେଇଯିବ, ଆଉ 24ଟା ଗୁଣା ହେଇଛି ଏଠି ହରା ହେଇଯିବ। କଟାକଟି କଲେ r square is equal to 7 square ହେବ। ତାହେଲେ r is equal to 7 square ହେଉଛି 7। ତେଣୁକରି ଏଠି ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 7। ତାପରେ ଦେଖ, ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ। ଏଇଟା ବୃତ୍ତ ଚାପ୍ଟର ଦେଇଦେଇଛି ଏଇ ଦୁଇଟା କୋଶ୍ଚିନ୍, ତେଣୁକରି ଏ ଦୁଇଟା କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ରୁ ଆସିଛି। ଏ ଦୁଇଟା କୋଶ୍ଚିନ୍ ସେଥିପାଇଁ ଡିସ୍କସନ୍ କରୁନାହିଁ।